ଶିକ୍ଷା ଜିଲ୍ଲା ଅଧିକାରୀମାନଙ୍କ ଅଧୀନରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଛଟେଇ ହୋଇଥିବା 5000 ଅଣଆନୁଷ୍ଠାନିକ ଶିକ୍ଷକମାନଙ୍କୁ ଯୋଗ୍ୟତା ଭିତରେ ଶିକ୍ଷକତା ହେଉ ଅବା 5ଟି ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥଇଥାନ କରିବାକୁ ଆମ୍ଭେ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଅଛୁ। 1979 ମସିହାଠାରୁ ଓଡ଼ିଶାରେ ଅଣଆନୁଷ୍ଠାନିକ ଶିକ୍ଷା ଅର୍ଥାତ୍ ଏନ୍ଏଫି ଆରମ୍ଭ ହୋଇଥିଲା। 31/3/2001ରେ ସାମୂହିକ ବନ୍ଦ କରାଗଲା। ଅନୁତାପର ବିଷୟ କି ଯେ ସାରା ଓଡ଼ିଶାରେ ପ୍ରାୟ 40,000 ଶିକ୍ଷକ 6ରୁ 10 ବର୍ଷ, 14 ବର୍ଷର ପିଲାମାନଙ୍କୁ, ଯେଉଁମାନେ ବିଦ୍ୟାଳୟ କ'ଣ ଜାଣିନଥିଲେ ଓ ଅଧାରୁ ପାଠ ଛାଡ଼ିଥିଲେ, ସେମାନଙ୍କୁ ଅଣଆନୁଷ୍ଠାନିକ ଶିକ୍ଷକ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିଥିଲେ ଏବଂ ଏହି ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ ଥିଲା 105 ଟଙ୍କା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ପାରିଶ୍ରମିକକୁ 200 ଟଙ୍କା କରିଥିଲେ। 2003 ମସିହାରେ ନିଶ୍ଚିତ ଶିକ୍ଷା ଯୋଜନା ଇଜିଏସ୍ ଆରମ୍ଭ ହେଲା। ସରକାରଙ୍କ ଆଦେଶ ହେଲା, ଇଜିଏସ୍ରେ ଏନ୍ଏଫି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସ୍ଥିର ହୋଇଥିଲା। ଏହି ଇଜିଏସ୍ ସେଣ୍ଟର ପରିଚାଳନା ଦାୟିତ୍ୱ ଭିଇସି ଗ୍ରାମ୍ୟ ଶିକ୍ଷା କମିଟି ପାଖରେ ରହିଥିଲା। ସେମାନେ ଚଞ୍ଚକତା କରି ଏନ୍ଏଫି ଶିକ୍ଷକମାନଙ୍କୁ ଉପେକ୍ଷା କଲେ। ଏହି ନିରାଟ ସତ୍ୟ ତଦନ୍ତ ସାପେକ୍ଷ। ବିଦ୍ୟାଳୟ ଗଣଶିକ୍ଷକ ବିଭାଗ ଚିଠି ନମ୍ବର SME 8609/3/7/2008ରେ 75ଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଇଜିଏସ୍ରେ ନିଯୁକ୍ତି ପାଇନଥିବା ଏନ୍ଏଫି ଶିକ୍ଷକମାନଙ୍କ ତାଲିକା ମଗାଗଲା ଏବଂ ଏହି ଚିଠିରେ ଇଏଫ୍ଏ ମାନଙ୍କ ସଂଖ୍ୟା ମଗାଯାଇଥିଲା। ଛଟେଇ ଏନ୍ଏଫି ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇ ଇଏଫ୍ଏ ଓ ପାରାଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ସାରିଛନ୍ତି। ମହାସଂଘ ତରଫରୁ ବହୁବାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୋଇଅଛି।
କ'ଣ ଦାବି ନେଇକି ଆଜି ପ୍ରେସମିଟ୍ ରଖିଛନ୍ତି? ଆଗକୁ କ'ଣ କାର୍ଯ୍ୟ?
ଆଜି ଆମେ ସମସ୍ତେ ବସିଛନ୍ତି, ଆପଣଙ୍କ ସାମ୍ନାରେ ଦେଖୁଥିବେ, ଏମାନେ ସବୁ ଅଣାନୁଷ୍ଠାନିକ ଶିକ୍ଷକ ସଂଘ ନାମରେ ନାମିତ ଥିଲା। 1979 ମସିହାରୁ ଏମାନେ ଶିକ୍ଷା କ୍ଷେତ୍ରରେ 100 ଟଙ୍କା ବିନିମୟରେ ଶିକ୍ଷାଦାନ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଆମର ସମସ୍ତଙ୍କର ପ୍ରିୟ ଜନମାନସ ନେତା ବିଜୁବାବୁ ଏମାନଙ୍କୁ ହଠାତ୍ କିନା 100ରେ 200 କରିଥିଲେ ସେ ସମୟରେ, ଯାହାକି ସମସ୍ତେ ଚକିତ ହେଇଥିଲେ ଏବଂ ଧନ୍ୟବାଦ ଦେଇଥିଲେ ମଧ୍ୟ। ତା ପରଠାରୁ ଏ ଯେଉଁ ଶିକ୍ଷକମାନଙ୍କୁ ଛଟେଇ କରିଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ବହୁ ଶିକ୍ଷକ ସେ ସମୟରେ 14,000, 15,000, ଅତ୍ୟଧିକ 20, 25,000 ଯାଏଁ ଶିକ୍ଷକ ଥିଲେ, ତାଙ୍କର ବୟସ ଅତିକ୍ରାନ୍ତ କରିଯାଇଛି। ଏବେ ମଧ୍ୟ ଆହୁରି 5000 ଶିକ୍ଷକ ସେଇଥିରୁ ଯେଉଁ ବଳିଥିଲେ, ଏ ପର୍ଯ୍ୟନ୍ତ ସେମାନେ ଆହୁରି ଆଶାରେ ରହିଛନ୍ତି। ଆମେ କହିବା କଥା, ଆକୁ ଗଲା ଦିନର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ବିଜୁ ଜନତା ଦଳର ଏ ଶିକ୍ଷକମାନଙ୍କର ଥଇଥାନ କଥାକୁ ଉଲ୍ଲେଖ କରାଯାଇଥିଲା। ଏ ବାବଦରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏଣୁ ଯେହେତୁ ଏବେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଭିନବ ଉଦ୍ୟମ ହେଇଛି ତା'ର ବିକାଶ ପାଇଁକି ଚାରିଆଡ଼େ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ବିକଶିତ କରିବା ପାଇଁକି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏବେ ମଧ୍ୟ ଗୋଟେ ସ୍କୋପ୍ ଅଛି। 5ଟି ଯେହେତୁ ହେଲା, ସବୁ ପ୍ରକାର ସ୍କୁଲର ତା'ର ସବୁ ରହିଛି। ଏଇ ଯେଉଁମାନେ ଅଛନ୍ତି, ଯେଉଁ ବନ୍ଧୁମାନଙ୍କର ଯାହା ଶିକ୍ଷାଗତ ଯୋଗ୍ୟତାକୁ ଆଧାର କରି ତାଙ୍କୁ ବିକଳ୍ପ ଭାବେ ପ୍ରତ୍ୟେକ ସ୍କୁଲରେ କେଉଁଠି ଆବଶ୍ୟକ ଜଣେ କ୍ଲର୍କ ଦରକାର ହେଉଛି, ଏଇ ଭିତରୁ ନେଇକି ତାଙ୍କୁ ଯେଉଁମାନେ କିରାଣୀ ଭାବେ ତାଙ୍କୁ ଥଇଥାନ କରାଯାଉ। କେଉଁଠି ତାଙ୍କର କାହାର ଯୋଗ୍ୟତା ନଥିବ, କେଉଁଠି ଗୋଟେ କ୍ୟାଟ୍ ଆମେ ସେ କଥା ଆମେ କହିବା କଥା, ସରକାରଙ୍କୁ ଅନୁରୋଧ କରିବା କଥା, ଯେହେତୁ ଆମ ଅନୁରୋଧ ବାର ବାର ସରକାରଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଆମେ ଯେଉଁ ମାର୍ଗରେ ଆମେ କରାଯାଉଛି, ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ମାନ୍ୟବର ସମସ୍ତ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ, 5ଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ଅଛନ୍ତି, ଇଏ ଯେଉଁ ନୂଆ ପ୍ରଣାଳୀ ଭିତରେ ଆମେ ଆମର ଯେଉଁ ଛଟେଇ ଶିକ୍ଷକମାନଙ୍କୁ ସଂଯୁକ୍ତ କରିବା ପାଇଁ, ଥଇଥାନ କରିବା ପାଇଁ ଆଜି ଆମେ ଦାବି ଜଣାଉଛୁ, ଅନୁରୋଧ ବି କରୁଛୁ।
ଯୋଗ୍ୟତା ଅନୁଯାୟୀ ଥଇଥାନ। ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ନହେଲେ?
ଆମେ ଦେଖୁଛୁ, ସରକାର ନିଶ୍ଚିତ ଭାବେ ଇଏ ସମସ୍ତଙ୍କର ସରକାର, ଠିକ୍ ଭାବେ ତାଙ୍କ ଆମର ସବମିଶନ ହେଇନଥିଲା, ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ଯାହାରି ଫଳରେ ସରକାର ଆଗକୁ ଉଚିତ ପଦକ୍ଷେପ ନେଇନଥିଲେ। ଆମେ ନିଶ୍ଚିତ ଆଶା କରୁଛୁ ଆମ ବାବଦରେ, ୟା ବାବଦରେ ମୁଁ ଡିସ୍କସନ୍ କରିଥିଲି ଗଲା ଦିନରେ କଟକର ମେୟର, ଯିଏକି ଆମ ଶ୍ରମିକ ସଂଗଠନମାନଙ୍କର ବିଭିନ୍ନ କଥାକୁ ବୁଝନ୍ତି। ଏବେ ମଧ୍ୟ ତାଙ୍କ ସହିତ ଆକ୍ଟିଭ କନସିଡରେସନରେ ତାଙ୍କ ମାନେ ଡିସ୍କସନରେ ରହିଛୁ ଏବଂ ଅନ୍ୟାନ୍ୟ ଆମେ ଅନ୍ୟ ବ୍ୟବସ୍ଥା ମଧ୍ୟରେ ସକ୍ରିୟ ଅଛୁ ଏବଂ ସରକାରଙ୍କୁ ଆଶା ଅଛି ନିଶ୍ଚିତ ଭାବେ ଆମମାନଙ୍କର ସବୁ ପ୍ରକାର ଯାହା କିଛି ଡିମାଣ୍ଡକୁ ଫୁଲଫିଲ୍।
ସାର୍, ପରିଚୟ ଦେବେ।
ଓଡ଼ିଶା ରାଜ୍ୟ
ସୋମନାଥ ମହାନ୍ତି, ରାଜ୍ୟ ଛଟେଇ ଅଣାନୁଷ୍ଠାନିକ ଶିକ୍ଷକ ସଂଘର ଉପସଭାପତି।
କ'ଣ କହିବା, ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି ମୂଳ?
ଏହାର ମୁଖ୍ୟ କାରଣ ହେଲା, 1979 ମସିହାରୁ ଅଣାନୁଷ୍ଠାନିକ ଶିକ୍ଷକ ମହାସଂଘ ଷ୍ଟାର୍ଟ ହୋଇଥିଲା। ସେଇଦିନଠୁ ସରକାରଙ୍କର ଗୋଟେ ନିୟମ ଥିଲା, 3 ବର୍ଷ ଯଦି ଆପଣମାନେ ନନ୍ ଫର୍ମାଲ ରହୁଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ସିଟି ଟ୍ରେନିଂ ପଠାଯିବ, ତା ପର ମୁହୂର୍ତ୍ତରେ ଆପଣ ଆସିକି ରେଗୁଲାର ଟିଚର ଭାବେ ନିୟୋଜିତ ହେବେ। ଏ 2001 ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଥିଲା। 2000 କୌଣସି
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ବର୍ତ୍ତମାନ ଆମର ହେଉଛି, ଆମେ ଦୀର୍ଘ ଯେହେତୁ ଆମେ ସରକାରୀ ସଂସ୍ଥାରେ ଆମେ ନିୟୋଜିତ ହେଇଥିଲୁ ଏବଂ ସେଥିରେ ଗୋଟେ ସରକାରଙ୍କର ଥିଲା, ଯେଉଁ ସର୍ତ୍ତ ଥିଲା, ନିୟମାବଳୀ ଥିଲା, 3 ବର୍ଷ ନନ୍ ଫର୍ମାଲ ରହିଲା ପରେ ଆପଣମାନଙ୍କୁ ସରକାର ସ୍ଥାୟୀ ଶିକ୍ଷକ ରୂପେ ନିଯୁକ୍ତି ଦେବେ, ଦିଆଯାଉଥିଲା। ପରମୁହୂର୍ତ୍ତରେ ଏଇ ଯେଉଁଟା ବନ୍ଦ ହେଲା, ସେଥିପାଇଁ ଆଜି ଆମର 5000ରୁ ଅଧିକ ଭାଇ ଭଉଣୀ ରହିଯାଇଛନ୍ତି, ଯେଉଁଟାକି ସରକାରଙ୍କ ପାଖରେ ଆମେ ଦାବି ରହୁଛି, ଆମର ଯେଉଁ ନ୍ୟାଯ୍ୟ ଦାବିଟାକୁ ସରକାର ଗ୍ରହଣ କରନ୍ତୁ।
କ'ଣ ଦାବିଟା ରହିଛି ଆପଣଙ୍କର?
ଦାବି ରହୁଛି, ଆମକୁ ସ୍ଥାୟୀ ଶିକ୍ଷକ ରୂପେ ସରକାର ନିଯୁକ୍ତି ଦିଅନ୍ତୁ।
Okay, thank.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।